ସାରା ରାଜ୍ୟରେ ଦ୍ୱିତୀୟ ଦିନରେ ଡାକ୍ତରଙ୍କ ଧାରଣା। ସରକାରୀ ଡାକ୍ତରଖାନାରେ ରୋଗୀ ସେବା ପ୍ରଭାବିତ। ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍ ଓମ୍ସା ତରଫରୁ 10 ଦଫା ଦାବିରେ ସାରା ରାଜ୍ୟରେ ଡାକ୍ତରମାନେ ଆନ୍ଦୋଳନ ଚଳାଇଛନ୍ତି। ବଡ଼ ମେଡିକାଲ ସମେତ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସିଏଚ୍ସି ଏବଂ ପିଏଚ୍ସିରେ ଡାକ୍ତରମାନେ ଧାରଣା ଦେଇଛନ୍ତି। ଫଳରେ ସରକାରୀ ମେଡିକାଲକୁ ଆସୁଥିବା ରୋଗୀ ନାନା ହଇରାଣ ହରକତ ହେଉଛନ୍ତି। ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଛି, କିନ୍ତୁ ଚିକିତ୍ସା ସେବା ନ ପାଇ ନିରାଶ ହୋଇ ଫେରୁଛନ୍ତି। ହାତ ଗଣତି ଡାକ୍ତରଙ୍କୁ ନେଇ କେବଳ ଚିକିତ୍ସା ଚାଲିଛି। କଟକ ଏସ୍ସିବି ମେଡିକାଲ କଲେଜରେ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟ କରୁଛନ୍ତି ଜୁନିୟର ଡାକ୍ତର ଓ ଆରଡିଏ ଡାକ୍ତର ସଂଘ। ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। କେନ୍ଦ୍ରୀୟ ହାରରେ ସମାନ ଦରମା, କ୍ୟାଡର ପୁନର୍ଗଠନ ଏବଂ ଡାକ୍ତରଙ୍କ ସୁରକ୍ଷା ସମେତ 10 ଦଫା ଦାବି ରଖିଛି ଓମ୍ସା।
ଯେ ଆମର ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଚାଲିବ, ଯେ ଏବେ ବି ଯାଏ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମର ବ୍ରାଞ୍ଚର, ଆମ ଓମ୍ସାର କୌଣସି ପ୍ରକାର ନେଗୋସିଏସନ୍ ହେଇନି, ତ ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଏମିତି ଚାଲିବ।
ଆମେ ଅଲରେଡ଼ି ଜଣେଇ ଦେଇଛୁ ଆମର ଦାବି ଗୁଡ଼ାକ, କିନ୍ତୁ ଏପର୍ଯ୍ୟନ୍ତ ଆମର ସରକାର ଆମ କଥା ବୁଝୁନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଏମିତି ବସିବୁ।
ଆମେ କମ୍ ସଂଖ୍ୟକ ଡାକ୍ତର ଆମେ ଯେହେତୁ ଚିକିତ୍ସା କରୁଛୁ, ଏଇଟା ସରକାରଙ୍କ ପାଖରେ ଆମେ ଦାବି ରଖିଛୁ ଯେ ଶୀଘ୍ର ଓପିଏସ୍ସି ପୋଷ୍ଟିଂ ଜରିଆରେ ଆମେ ଡାକ୍ତର ଶୀଘ୍ର ପୋଷ୍ଟିଂ କରନ୍ତୁ, ତାହେଲେ ରୋଗୀ ସେବା ମଧ୍ୟ ବହୁତ ସନ୍ତୋଷଜନକ ଭାବରେ ହେଇପାରିବ।
ଆମର ଅବସ୍ଥା ସେମିତି ପହଞ୍ଚିଛି, ଯାହାଫଳରେ ଆମେ ରିପିଟେଡଲି ସରକାରଙ୍କୁ ରିମାଇଣ୍ଡର ଦେଇକି ବିଭିନ୍ନ ପ୍ରକାର ଆଲୋଚନାରେ ବସିକିରି ମଧ୍ୟ କୌଣସି ପ୍ରକାର ସମାଧାନ ଗତ ବର୍ଷେ 2 ବର୍ଷ ଭିତରେ ବି ହେଇପାରୁନି, ଯାହାଫଳରେ ଆମେ ବାଧ୍ୟ ହେଇକି ଆଜି ଷ୍ଟ୍ରାଇକ୍ କରିବାକୁ ଯାଇଛୁ।
ଡାକ୍ତରମାନେ ଯୋଗ ଦେଉନାହାନ୍ତି ଯେହେତୁ ଆମେ ଖାଲି ଏମର୍ଜେନ୍ସି ସର୍ଭିସଟା ରଖିଛୁ, ଯେତିକି ଆଭେଲେବୁଲ୍ ଡାକ୍ତର ହିସାବରେ ଅଛନ୍ତି। ଆଉ ଏଇଟା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ ଚାଲୁ ରହୁଛି।
ରୋଗୀ ହନ୍ତସନ୍ତ ହେଉଛନ୍ତି। ଏଠି ଲାଇନ୍ ଲଗେଇକି 3 ଘଣ୍ଟା 4 ଘଣ୍ଟା ଲେଖା ଆମେ ଠିଆ ହେଉଛୁ। ଡାକ୍ତର ତ ଧର୍ମଘଟରେ ବସିଲେ।
ଷ୍ଟ୍ରାଇକ୍ ହେଇଛି ମୁଁ ବି ଜାଣିନି। କାଲି ବି ଆସିଥିଲି, କାଲି ବି ଫେରିକି ଯାଇଛି, ଆଜି ବି ଆସିଛି, ଆଜି ବି କହିଲେ କି ବନ୍ଦ ଅଛି।
ଯାହା ଦାବି କରିଛନ୍ତି ପୂରଣ ହେବା ଦରକାର, ନହେଲେ ଏମିତି ଆମେ ସଫର କରୁଥିବୁ। ଏମର୍ଜେନ୍ସିରେ ମାନେ ଗୋଟେ କଥା କୁହ, ଆଜି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଆସୁଛନ୍ତି ତ ସେମାନେ ଆସିଗଲେ ଆହୁରି ପ୍ରୋବ୍ଲେମ୍ ଯେଉଁ ମାନେ ହେଇଯିବ, ବଢ଼ିଯିବ।